ସେବା ପକ୍ଷ ପାଳନ ଅବସରରେ ଆଗରପଡ଼ା ମହତାବ ମଣ୍ଡଳ ବିଜେପି ପକ୍ଷରୁ ସ୍ଥାନୀୟ ହେମପଦ୍ମ ଗ୍ୟାଲେକ୍ସି ପରିସରରେ ଏକ ମଣ୍ଡଳସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ସେପ୍ଟେମ୍ବର ୧୭ ତାରିଖରୁ ଅକ୍ଟୋବର ୨ ତାରିଖ ପର୍ଯ୍ୟନ୍ତ ଦଳ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବା ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। କର୍ମଶାଳାରେ ଜିଲ୍ଲା ସଭାପତି ଭଗବାନ ପଣ୍ଡା, ନିର୍ବାଚନ ମଣ୍ଡଳୀ ନେତା ଡ଼ଃ ସୁଧାଂଶୁ ଶେଖର ନାୟକ, ସ୍ବଚ୍ଛତା ଅଭିଯାନ ଜିଲ୍ଲା ପ୍ରମୁଖ କିଶୋରକିଙ୍କର ପଢ଼ିଆରୀଙ୍କ ସମେତ ମଣ୍ଡଳ ସଭାପତି, ବୁଥ୍ ସଭାପତି, ଶକ୍ତିକେନ୍ଦ୍ର ପ୍ରମୁଖଙ୍କ ସମେତ ଶତାଧିକ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି କର୍ମଶାଳାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ବନ୍ଦରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.